ସରକାର ସଂଗଠନ ପାଇଁ ରୋଡ ମ୍ୟାପ୍ ତିଆରି କରିଛନ୍ତି, ରୋଡ ମ୍ୟାପ୍ ଆଙ୍କିଛନ୍ତି ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପ୍ରଥମ ଓଡ଼ିଶା ଗସ୍ତରେ ହିଁ କରିଛନ୍ତି ଚାରୋଟି ବଡ଼ ବୈଠକ। ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଗସ୍ତରେ ହିଁ ନୀତିନ ଦେଖିବା କି ଭାରତୀୟ ଜନତା ପାର୍ଟିର ବୁଥ ସ୍ତରରୁ ନେଇ ଟପ୍ ବ୍ରାସ୍ ପର୍ଯ୍ୟନ୍ତ ମନ୍ତ୍ରଣା କରି ଅଙ୍କ କଷିଛନ୍ତି, ଅର୍ଥାତ୍ ବଡ଼ ଷ୍ଟ୍ରାଟେଜି କରିଛନ୍ତି। ମନମୋହନଙ୍କୁ ଦେଇଛନ୍ତି ଟ୍ୟାକ୍ସ। କ'ଣ ଟ୍ୟାକ୍ସ ଦେଇଛନ୍ତି ନା, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ କୋର କମିଟି ବୈଠକରେ ନୀତିନ ଦଳୀୟ ନେତାଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଭାରୀ, ଦୁଇ କେନ୍ଦ୍ରମନ୍ତ୍ରୀ, କୋର କମିଟି ସଦସ୍ୟଙ୍କ ପାଖରୁ ଫିଡବ୍ୟାକ୍ ନେଇଛନ୍ତି। ପାଞ୍ଚଟି ବିନ୍ଦୁରେ ଦେଇଛନ୍ତି ଗୁରୁମନ୍ତ୍ର। କ'ଣ ସେ ପାଞ୍ଚଟି ମନ୍ତ୍ର ଆପଣଙ୍କୁ ଦେଖାଉଛୁ। ପ୍ରଥମ ମନ୍ତ୍ରଟି ଦେଇଛନ୍ତି ନେତା କର୍ମୀଙ୍କ ଭିତରେ ସମନ୍ୱୟ, ଦଳର ନେତୃତ୍ୱ ତୃଣମୂଳ କର୍ମୀଙ୍କ ମଧ୍ୟରେ ଉତ୍ତମ ତାଳମେଳ ରଖିବା। ଦ୍ୱିତୀୟ ମନ୍ତ୍ର ଦେଇଛନ୍ତି ସଂଗଠନକୁ ମଜବୁତ ଉପରେ ଫୋକସ୍ କରିଛନ୍ତି, ଅର୍ଥାତ୍ ବୁଥ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ଶକ୍ତିଶାଳୀ କରିବା। ତୃତୀୟ ମନ୍ତ୍ର ହେଉଛି ସଂଗଠନରେ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦିଆଯାଉ, କାର୍ଯ୍ୟକର୍ତ୍ତାଙ୍କୁ ଅଧିକ ଦାୟିତ୍ୱ ସମ୍ମାନ ଦେବା। ଫୋର୍ଥ ପଏଣ୍ଟ ହେଉଛି ଜନତାଙ୍କ ପାଖରେ ସରକାରୀ ଯୋଜନା, ସୁଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଏବଂ ଶେଷ ପଏଣ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ପଞ୍ଚମ ମନ୍ତ୍ର ବୋଲି କୁହାଯାଉଛି, ଗାଁକୁ ଯିବେ ଦଳୀୟ ନେତା, ବିଧାୟକ, ସାଂସଦ, ଅର୍ଥାତ୍ ପୁରା ଗ୍ରାସ ରୁଟ୍ରେ ଦଳକୁ ମଜବୁତ କରିବାକୁ ନୀତିନ ନବୀନ ଦେଇଛନ୍ତି ଗୁରୁମନ୍ତ୍ର।
ହେଉଛି ୱାନ୍ ଟୁ ୱାନ୍ କମ୍ୟୁନିକେସନ୍। ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ଭାରତୀୟ ଜନତା ପାର୍ଟିର ସାରା ଦେଶର କାର୍ଯ୍ୟକର୍ତ୍ତାଙ୍କର ମାର୍ଗଦର୍ଶକ। ତେଣୁ ସ୍ୱାଭାବିକ ଭାବରେ ସଂଗଠନ ଚଳିବା ପାଇଁ, ସରକାର ଚଳିବା ପାଇଁ, ସଂଗଠନ ସରକାର ଭିତରେ ସମନ୍ୱୟ ନିଖୁଣ କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଗୁଡ଼ିଏ ମନ୍ତ୍ର ଦେଇଛନ୍ତି। ପୁଣି ବିଧାୟକ ସାଂସଦମାନଙ୍କ ସାଙ୍ଗରେ 4ଟା ବେଳକୁ ବୈଠକ ହେବ, 6ଟା ବେଳେ ଓଡ଼ିଶାର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସାଙ୍ଗରେ ମଧ୍ୟ ମିଟିଂ ହେବ। ତ ସ୍ୱାଭାବିକ ଭାବରେ ଉଦ୍ଦେଶ୍ୟ ତ ସେଇଟା, ସଂଗଠନକୁ କେମିତି ଶକ୍ତିଶାଳୀ କରିବୁ, ସରକାରକୁ କେମିତି ଆହୁରି ଲୋକାଭିମୁଖୀ କରିକିରି ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ ସରକାରର ସୁବିଧା ପହଞ୍ଚେଇ ପାରିବୁ, ଏଇଟା ହିଁ ସ୍ୱାଭାବିକ ଭାବରେ ମନ୍ତ୍ର।
ଆଉ କିଛି ରହିଛି କି ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା?
ନାଇଁ, ଯେଉଁଟା ବି କରୁଛୁ ସେଟା ତ ଆଗାମୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ମୋ ସହଯୋଗୀ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଯେତେବେଳେ ପାଞ୍ଚଟି ଗୁରୁମନ୍ତ୍ର ଦେଇଛନ୍ତି ନୀତିନ ନବୀନ ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ବେଶ ଗୁରୁତ୍ୱପୂର୍ଣ୍ଣ, ତା ସହିତ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ନୂଆ ଅଧ୍ୟକ୍ଷ ହେବା ପରେ ଆମେ ଦେଖୁଛୁ ପ୍ରଥମ ଗସ୍ତ ହୋଇଥିବାରୁ ଓଡ଼ିଶା ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। ତା ସହିତ ଆମେ କହିପାରିବା କି ଆସନ୍ତା ବର୍ଷ ପଞ୍ଚାୟତ, ତାପରେ ପରେ ପୌର ନିର୍ବାଚନ, ସେଥିପାଇଁ ସଂଗଠନକୁ ମଜବୁତ କରିବାକୁ, ଅଧିକରୁ ଅଧିକ ଲୋକାଭିମୁଖୀ କରିବାକୁ ଗୋଟେ ବଡ଼ ରଣନୀତି କରିଛନ୍ତି କି ନୀତିନ ନବୀନ?
ଦେଖନ୍ତୁ, ବଡ଼ କଥା ହେଉଛି ସ୍ୱାଗତିକା, ଓଡ଼ିଶାରେ 2 ବର୍ଷ ପାଖାପାଖି ହେଲାଣି ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଏ ସରକାର ଲୋକାଭିମୁଖୀ ସରକାର କି? ଯଦିଓ ଲୋକଙ୍କ ସରକାର ବୋଲି ଯେଉଁ ଆଖ୍ୟା ଦିଆଯାଉଛି, ବାସ୍ତବିକ ଭାବରେ ତାହା ଲୋକାଭିମୁଖୀ ସରକାର ହେଇପାରିଛି କି ନାହିଁ? ଯାହା ରାଜ୍ୟରୁ ଫିଡ଼ବ୍ୟାକ୍ ଯାଉଥିଲା କେନ୍ଦ୍ରୀୟ ନେତୃବୃନ୍ଦଙ୍କ ପାଖକୁ ସଂଗଠନ ବାବଦରେ ଏବଂ ସରକାର ବାବଦରେ, ସରକାରଙ୍କର ପରିଚାଳନା ବାବଦରେ, ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ବାବଦରେ ଏବଂ ଗ୍ରାସରୁଟ୍ରେ ଭାରତୀୟ ଜନତା ପାର୍ଟିର ସ୍ଥିତି ବାବଦରେ। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ, ଯେହେତୁ ନୀତିନ ନବୀନଙ୍କର ପ୍ରଥମ ଗସ୍ତ ଥିଲା, ଯେଉଁ ପାଞ୍ଚଟି ବିନ୍ଦୁ କଥା କୁହାଯାଉଛି, ଏଇ ପାଞ୍ଚଟି ବିନ୍ଦୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତୀୟ ଜନତା ପାର୍ଟି ଏଇ ପାଞ୍ଚଟି ବିନ୍ଦୁକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସେତିକି ଗୋଟେ ହାର୍ଡ ଟାସ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପାଞ୍ଚଟି ବିନ୍ଦୁରୁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସାଂସଦ, ବିଧାୟକ ଏବଂ ଦଳୀୟ ନେତା ଗାଁକୁ ଯିବେ। ଇଏ ପ୍ରଥମ କଥା। ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ ନୀତିନ ନବୀନ ତାଙ୍କର ପଞ୍ଚାୟତ ପ୍ଲାନ୍ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଦେଇଛନ୍ତି। ଦ୍ୱିତୀୟ କଥା, ଦଳୀୟ ନେତାଙ୍କ ମଧ୍ୟରେ ସମନ୍ୱୟ। ଏ କଥା ଇସାରା କରିଦେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଟପ୍‌ବ୍ରାସ୍ ରହିଛନ୍ତି, ସାଂସଦ, ବିଧାୟକ, ମନ୍ତ୍ରୀ ଏବଂ ନେତାମାନଙ୍କ ମଧ୍ୟରେ ସମନ୍ୱୟ ନାହିଁ କି, ବା ବିଧାୟକଙ୍କର କଥା ସାଂସଦମାନେ ଶୁଣୁନାହାନ୍ତି ନା ସାଂସଦଙ୍କ କଥା ବିଧାୟକମାନେ ଶୁଣୁନାହାନ୍ତି, ବିଧାୟକ ସାଂସଦମାନଙ୍କ ମଧ୍ୟରେ ସମନ୍ୱୟ ଅଛି ତ? ଏ ବଡ଼ ପ୍ରଶ୍ନ ଉଠୁଛି। ଏବଂ ନେତୃବୃନ୍ଦ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ, ଯେଉଁମାନେ ପରାଜିତ ହେଇଛନ୍ତି, ସେମାନଙ୍କ ସହିତ ସଂସଦୀୟ କ୍ଷେତ୍ରର ଯେଉଁ କୋଅର୍ଡିନେସନ୍ ରହିବା କଥା, ସେ କୋଅର୍ଡିନେସନ୍ ରହୁଛି କି? ଯେହେତୁ ମନ୍ତ୍ରୀମାନଙ୍କୁ ଜଣେ ମନ୍ତ୍ରୀଙ୍କୁ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ମନ୍ତ୍ରୀମାନେ ସେ ଅଞ୍ଚଳର ବିଧାୟକ ଏବଂ ସାଂସଦମାନଙ୍କ ସହିତ କୋଅର୍ଡିନେସନ୍ ରଖି କାମ କରୁଛନ୍ତି ତ ବା ଡେଭଲପମେଣ୍ଟାଲ ୱାର୍କ କରୁଛନ୍ତି ତ? ଏବଂ ତୃତୀୟ କଥା, ଯେହେତୁ ଡବଲ ଇଞ୍ଜିନ୍ର ସରକାର ରହିଛି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକ ଗ୍ରାଉଣ୍ଡେଡ୍ ବା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ତ? ଇଏ ସବୁ ଦିଗକୁ ଯଦି ନଜର ଦେଖାଇବା, ତାହେଲେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଗ୍ରାଉଣ୍ଡ ସ୍ଥିତି କ'ଣ ରହିଛି, ଭାରତୀୟ ଜନତା ପାର୍ଟିର ଗ୍ରାଉଣ୍ଡ ସ୍ଥିତି କ'ଣ ରହିଛି, ଅର୍ଥାତ୍ ବୁଥ୍ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ ଠିକ୍ ଅଛି ତ? ଯେଉଁ 5ଟି ବିନ୍ଦୁ କଥା କୁହାଯାଉଛି, ଗୋଟିଏ ଗୋଟିଏ ବିନ୍ଦୁ ଅନେକ ଦିଗକୁ ଇସାରା କରୁଛି।
जो कोर कमिटी ବୈଠକରେ ନେତାଙ୍କୁ ଟାସ୍କ ଦେଇଛନ୍ତି, ତା ସହିତ ଦୁଷ୍ମନ୍ତ ଆପଣ ମଧ୍ୟ ପୁରା ଗ୍ରାଉଣ୍ଡର ସ୍ଥିତି ଏବଂ ଖବର ଉପରେ ପ୍ରତିଟି ଅପଡେଟ୍ ଉପରେ ଯେତେବେଳେ ନଜର ରଖିଛନ୍ତି, ତା ସହିତ ପୁରୁଣା ମିଶନର ମଧ୍ୟ ନୀତିନ ନବୀନ ସମୀକ୍ଷା କରିଛନ୍ତି।
ଆପଣ ଜାଣିଥିବେ ଯେ ଭାରତୀୟ ଜନତା
ଯେଉଁ 5ଟି ମନ୍ତ୍ର ଦେଇଛନ୍ତି, ସେ 5ଟି ମନ୍ତ୍ର ମଧ୍ୟ ଆମେ ଦର୍ଶକମାନଙ୍କୁ କହୁଥିଲୁ, ନେତା କର୍ମୀଙ୍କ ଭିତରେ ସମନ୍ୱୟ ରଖିବା, ସଂଗଠନକୁ ମଜବୁତ ଉପରେ ଫୋକସ୍, ପ୍ରତି କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦିଆଯାଉ, ଜନତାଙ୍କ ପାଖରେ ସରକାରଙ୍କ ଗ୍ରହଣୀୟତା କେମିତି ହେବ ସେ ଦିଗରେ ଫୋକସ୍ କରାଯାଉ। ଏବଂ ପଞ୍ଚମ ପଏଣ୍ଟ ଆମେ କହିପାରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେମିତି ଆପଣ କହୁଥିଲେ, ଗ୍ରାଉଣ୍ଡରେ ସରକାରଙ୍କ ଯୋଜନା ପହଞ୍ଚାଇବାକୁ ଅଧିକ ଫୋକସ୍ କରିବା। ଇଏ ଗୋଟେ ବଡ଼ ମିଶନ ଭାରତୀୟ ଜନତା ପାର୍ଟି ପାଇଁ ଆମେ କୁହାଯାଇପାରିବ ନୀତିନ ନବୀନଙ୍କ ଏଇ ଗୁରୁମନ୍ତ୍ର।
ନିଶ୍ଚିତ ଭାବରେ ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଦୀର୍ଘମିଆଦୀ ପ୍ଲାନ୍ କରୁଛି, 24ର ବିଜୟ ସରିଯାଇଛି, 24ର ବିଜୟକୁ ବର୍ତ୍ତମାନ ଇତିହାସ, ବର୍ତ୍ତମାନ ଆଗରେ ବଡ଼ ହେଉଛି ଭାରତୀୟ ଜନତା ପାର୍ଟିର ଟାସ୍କ ହେଉଛି 27 ପଞ୍ଚାୟତ ନିର୍ବାଚନ। 27 ପଞ୍ଚାୟତ ନିର୍ବାଚନ ନିର୍ଭର କରୁଛି ସରକାର କିଭଳି ଭାବରେ ଏଇ 2 ବର୍ଷ ଭିତରେ ପରଫର୍ମାନ୍ସ କରିଛନ୍ତି। ଲୋକେ ଯାହା ଆଶା କରୁଥିଲେ ଭାରତୀୟ ଜନତା ପାର୍ଟିର ସରକାର ପାଖରୁ, ଭାରତୀୟ ଜନତା ପାର୍ଟିର ସରକାର ଅର୍ଥାତ୍ ମୋହନ ସରକାର ଡେଲିଭର କରିବାରେ ସକ୍ଷମ ହେଇଛନ୍ତି ତ?
ଅର୍ଥାତ୍ ନେତା କର୍ମୀଙ୍କ ମଧ୍ୟରେ କେମିତି ସମନ୍ୱୟ ରହିବ, ସଂଗଠନକୁ କେମିତି ମଜବୁତ କରାଯିବ ତା ଉପରେ ଫୋକସ୍ କରିଛନ୍ତି।
ଯଦିଓ ସୁଭଦ୍ରା ଯୋଜନା ଭଳି ଲୋକାଭି
ତା ସହିତ 5ଟି ଗୁରୁତ୍ୱପୂର୍ଣ୍ଣ ଟାସ୍କ ଦେଇଛନ୍ତି ନୀତିନ ନବୀନ, ବେଶ ଗୁରୁତ୍ୱପୂର୍ଣ୍ଣ, ଆଗାମୀ ଦିନ ପାଇଁ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ଦୁଷ୍ମନ୍ତ, ଖବର ଉପରେ ନଜର ରଖନ୍ତୁ।